ଜଗନ୍ନାଥ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ଏବେ ପୂଜା ସାରିକି ଆସିକି ଖାଉଛି। ଆଜି ଏକା ଖାଉଛି, ବାବା ଆଗକୁ ଆଉ ତାଙ୍କର ଆଜି ଗୁରୁବାର, ସେ ଖାଇବେନି ମୋ ଝିଅ। ଆଉ ମୁଁ ଏକୁଟିଆ ଆଜି ଖାଉଛି, ଆଉ କେହି ନାହାନ୍ତି ଖାଇବାକୁ। ଖାଇ ଖୁଆଇକି ଆସିଲି, ଆସିକି କାଟୁଛି ଟମାଟୋ, ଖଟା କରିବି। ଆଜି ଗୁରୁବାର, ଆମର ଅରୁଆ ହେବ, ଖଟା ହେବ, ଖୁମ୍ବ ଆଳୁ ଟିକେ ଭଜା ହେବ। ଭାବୁଛି ଯଦି ଶୀଘ୍ର ରୋଷେଇ ସରିଯାଏ, ରୋଷେଇ ସାରିଦେଇକି ଟିକେ ଠାକୁରଙ୍କ ପାଖକୁ ଯିବି। ଯଦି ଯାଏ ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ମୁଁ ଏବେ ତ ବର୍ତ୍ତମାନ କାଟୁଛି। ଆଉ ଏ ଥଣ୍ଡା ତ ଜମା ଛାଡ଼ୁନି ମୋତେ, ମୋ ଜୀବନ ନେଇକି ବୋଧେ ଇଏ ରହିବ। କ'ଣ କରିବି? ମୋ ଝିଅ ଯାଇଛି ସେଠି, ଭୋଗ ହେବ ଆଜି ଠାକୁରଙ୍କ ପାଖରେ। ଆମର ଗ୍ରାମ ଦେବତୀ ସିଏ ଚନ୍ଦ୍ରାଶୁଣୀ ଠାକୁର। ଆଉ ମୁଁ ଯାଏ ଯଦି ସେଠିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଯଦି ମା ଇଚ୍ଛା ଥିବ, ମୋତେ ଟିକେ ଭଲ ଲାଗିବ, ମୁଁ ଯାଇପାରିବି ଯଦି ଗାଡ଼ିରେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଏବେ ତ ସମସ୍ତେ ଘରେ ଚାଲିଗଲେ, ସମସ୍ତେ ମନ୍ଦିର, ବାବା ଯାଇଛନ୍ତି ପାନ ପାଇଁ। ଆଉ ଘରେ ତ ଏକୁଟିଆ, ଆଉ କେହି ନାହାନ୍ତି ଘରେ, ଏକୁଟିଆ, ଆଉ କ'ଣ କରିବା? ଦେଖୁନାହାନ୍ତି, ଆଜି ଟିକେ ଜର ଥଣ୍ଡା ବାହାରି ପଡ଼ିଛି। କ'ଣ କରିବି? ଆପଣମାନେ ଯଦି କିଛି କ'ଣ ଉପାୟ ଜାଣିଛନ୍ତି ଥଣ୍ଡାର କେମିତି କମିବ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ ତ ଜଣେଇବେ ଦୟା କରିକି। ମୁଁ ଥକି ପଡ଼ିଲିଣି। ମୁଣ୍ଡ ଥଣ୍ଡା କରିବା ପାଇଁ ଚାହିଁଲେ ପେଟ ଗରମ ହେଇଯାଉଛି, ପେଟ ଥଣ୍ଡା କରିବା ପାଇଁ ଚାହିଁଲେ ଇଆଡ଼େ ଥଣ୍ଡା ହେଇଯାଉଛି। କ'ଣ କରିବି? ଯଦି ଆପଣମାନେ କିଛି ଜାଣିଛନ୍ତି ପ୍ଲିଜ୍ କହିବେ। ମୁଁ ଆଉ ଦୟାକରିକି ପ୍ଲିଜ୍ କହିବେ କ'ଣ ଜାଣିଛନ୍ତି ଯଦି ଥଣ୍ଡା କମିବା ପାଇଁ, ଜର ଥଣ୍ଡା କମିବା ପାଇଁ କ'ଣ ଲଗାଇବା ପାଇଁ ପଡ଼ିବ, ପ୍ଲିଜ୍ କହିବେ କମେଣ୍ଟ ବକ୍ସରେ। ଆଳୁ କାଟୁଥିଲେ, ଭଜା ପ୍ରସ୍ତୁତ ହେଇସାରିଲାଣି ଖୁମ୍ବ ଆଳୁ। ଆଉ ଟିକେ ଟମାଟୋ କାଟିକି ଥୋଇଛି ଖଟା କରିବା ପାଇଁ। ଆଉ ଏଇଟା ଖୁମ୍ବ ଆଳୁ, ଧନିଆ ପତ୍ର କଟା ହେଇକି ଥୁଆ ହେଇଛି, ଟମାଟୋ ଖଟାରେ ପଡ଼ିବ। ତାପରେ ଆମର ହେବ ବାଇଗଣ ଥୁଆ ହେଇଛି କଟା ହେଇକି, ବେସନ ବାଇଗଣ ଭଜା ହେବ। କାଟୁଛି ଏବେ ଦେଖନ୍ତୁ ବେସନରେ ଭାଜିବା ପାଇଁ, ଦେଖେଇବି ଆପଣଙ୍କୁ କେମିତି ଭାଜିଲା ବେଳେ। ଆଉ ଟମାଟୋ ଖଟା ତାର ଗ୍ୟାସ୍ରେ ବସିଛି, ଭାଇ ଟମାଟୋକୁ ଜଗିକି ଠିଆ ହେଇଛନ୍ତି। ବେସନ କିଛି ଗୋଳେଇ ନେଇଯାଇଛି, ହଳଦୀ, ଲଙ୍କାଗୁଣ୍ଡ, ଖାଇବା ସୋଡ଼ା, ତାକୁ ଭଲସେ ପୁରା ଗୋଳେଇ ନେଇଛି। ତାପରେ ବାଇଗଣ କାଟିକି ଯେଉଁ ବାଇଗଣ ରଖିଛି ତାକୁ ଏମିତି ଗୋଳେଇ ଦେଇଛି। ଏମିତି ଏମିତି ବାଇଗଣ ବୁଡ଼େଇକି ଗୋଟେ ତେଲ ତାୱା ବସେଇକି ତେଲ ଗରମ କରିଛି, ବାଇଗଣ ପକେଇବି ଏବେ। ଏବେ ବାଇଗଣ ଭଜା ଆମର ପ୍ରସ୍ତୁତ ହେଇଯାଇଛି। ଦ୍ୱିପହର ଖାଇବା ସବୁ ରେଡ଼ି ହେଇଯାଇଛି। ଆଉ ଏବେ ଖାଇବୁ, ଆଉ ଟିକେ ଯାଉ ଖାଇବୁ। ବାବା ବି ଆସିନାହାନ୍ତି। ଯା ଶୋଇକି ଉଠିଲି, ଆଉ ଝିଅ ତାଙ୍କର ଆସିକି ଖାଉଛନ୍ତି ପୂଜା ସାରିକି। ଦେଖିବା ରୋଷେଇ ଘରକୁ ଯିବା, କ'ଣ ପାମ୍ପଡ଼ ବାସ୍ନା ଆସୁଛି, ଦେଖିବା କ'ଣ ଚାଲିଛି ରୋଷେଇ ଘରେ। ପୂଜା ସାରିକି ଆସିକି ଖାଉଛନ୍ତି। ଏଠି କିଏ ହାମ୍ କରୁଛି? ଏଇ ହାମ୍ ହାମ୍, ଏଇଟା ଟିକେ ହାମ୍ କରିବ। ହଁ, ଟିଭି ଦେଖୁଛ? ଦାଦୁଲ କାଇଁ? ଦାଦୁଲ କାଇଁ?
ଏଇଟା ଦାଦୁଲ କାଇଁ?
ଦାଦୁଲ କାଇଁ? ଯା, ଗୁଆ ଘିଅ ଗୁଆ ଘିଅ ନାଚିବ, ଯା ଯା।
ଦାଦା ଡାକୁଛି, ଡିଜେରେ ନାଚିବୁ ଯା।
ଜେଜ ଜେଜ କାଇଁ? ଜେଜ କାଇଁ? କାଇଁ ଜେଜ? ସେ ଟିଭିରେ ଯେ ସେ ଜେଜ। ହଉ ଯା, ଆମର ଭାତ ସରିଗଲା, ଯା, ସରିଗଲା ଭାତ, ଆଉ ନାହିଁ।
ସେ ଦେଖୁଛି, ଏଇଟା ଅଛି।
ଏଟା ଆମ ଦାଦୁଲ ଖାଇବ, ଆମ ଦାଦୁଲ ଖାଇବ। ଆମ ଦାଦୁଲ କ'ଣ ଖାଇବ?
ମତେ ଦିଅ, ମତେ ଦିଅ, ମତେ ଦିଅ।
ଜେଜେଙ୍କୁ ଦବା, କହିଦିଅ, କହ ହାମ୍ କହୁନ। ନା, ଆମେ ନବୁନି, ଆମେ ଖାଇବୁନି। ପୁରା ଏତେ ବେଗା ବେଗି କାହିଁ ପାମ୍ପଡ଼ ଛଣାଛଣି ଚାଲିଛି?
ବିକ୍ରି କରିନେବି ତ।
ଓହୋ।
ଥଣ୍ଡା ଲାଗୁଛି।
ଚାଲିଛି ଆମର ମିସ୍ତ୍ରୀ ପାମ୍ପଡ଼ ଛାଣିବାରେ ବ୍ୟସ୍ତ, ଆଉ ସେଥିପାଇଁ ବାସ୍ନା ଯେ ଘରେ ମହକି ହେଇଯାଉଛି। କହୁଛି ପାମ୍ପଡ଼ ବାସ୍ନା ତାହେଲେ କୋଉଠୁ ଆସିଲା? ସେ ଗୁଣ୍ଡେ ଖାଉଛନ୍ତି, ହାଡ଼ୁ ଉପରକୁ ମୁହଁ ଟେକିକି ବସିଛନ୍ତି।
ପାମ୍ପଡ଼ ଖାଇବ।
ଗୋରୁରା ବନ୍ଧା ହେଇନାହାନ୍ତି। ଦେଖ, ବଳଦ ପାଳ ଖାଉଛନ୍ତି ଏଠି, ବନ୍ଧା ହେଇନାହାନ୍ତି। ଏବେ ବନ୍ଧା ହେଇକି କୁଲଚି ଦିଆହବ। ଆଜି କୁଲଚି ବସିନି ନା? ବସିଛି।
ଆଉ ମେଘ ତ ଉଠାଇଲାଣି। ମୋତେ ଏମିତିଆ ପାଗ ବଢ଼ିଆ ଲାଗେ, ପବନ ବାସୁଛି ବଢ଼ିଆ ସେ। ଆଣ ଆଣ, ପାଣି ନେବ ଶ୍ରାବଣୀ, ଆଣ ଗରାରେ, ମୁଁ ପାଣି ଦେବି। ଆସ, ମୁଁ ପାଣି ଦେବି। କି ଟିକେ ବଳଦ ବାନ୍ଧିଦେବି, ଗୋଟେ ବଳଦ ବାନ୍ଧିବି, ମାରିବ ଭାରି ମାରିଲା ବାଲା। ଯିବା ବାରିଗଡ଼। କାଲିଠୁ ଶୁଖୁଛି, ମୁଁ ମନା କରୁଛି କି ଧୁଅନି, ଝିଅ ନ ମାନିକି ଧୋଇଲା। ସବୁ ପଡ଼ିଛି, ସବୁ ଓଦା, ଶୁଖୁନି ଟୋଟାଲ। ବର୍ଷା ପୁଣି ବର୍ଷା ଆଇଲାଣି। ହଉ ପଡ଼ିଛି। ଟମାଟର ଆମର ଫଳିକି ପାଚିଲାଣି ଗୋଟେ ଦୁଇଟା ଖଣ୍ଡେ, ବାପା ନେଉଛନ୍ତି ସବୁଦିନ ଗୋଟେ ଗୋଟେ। ଏଇଟା ପାଚିଛି ଦେଖନ୍ତୁ, ଏମିତି ପାଚିକି ଟମାଟୋ ଏମିତି ପଚି ଯାଉଛି, ଫୋପଡ଼ା ହେଉଛି, କେତେ ନଷ୍ଟ ହେଉଛି ସବୁ। ପୁଣି ଗଛ ସବୁ ଇଏ ହେଇଗଲାଣି, ଝାଉଁଳି ଝୁଣା ଗଲାଣି, ସରି ଆସିଲାଣି ଫଳ ସବୁ ଗଛରୁ। ଆଉ ଥରେ ପୁଣି ଏଗୁଡ଼ା ପୁଣି ସଫା କରାହେଇକି ଆଉ ଥରେ ଲଗା ହେବ। କଲରା ଗଛ ସେମିତି ପାଚିକି ପତ୍ର ଫତ୍ର ପାଚିଗଲାଣି, ଆଉ ଏତେ ବାହାରୁନି କଲରା ଫଲରା। ପିଆଜ ରସୁଣ ଗଛ, ଆଉ ତ ରସୁଣ ପିଆଜ ସଣ୍ଡା ନେଇଥିଲୁ ସେଦିନ ତ ଦେଖେଇଥିଲି, ପିଠା କରିଥିଲେ, ଆଉ ନେଇନି, କିଏ ଖାଇଲେନି ବି ଆମର ସେଦିନ ପିଠା। ଆଉ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଟମାଟୋ ହେଉଛି, ପଚିକି ତଳେ ଏଇ ଯେଉଁ ମାଟି ଲାଗିକି ପଚି ଯାଉଛି, କେତେ ନଷ୍ଟ ହେଉଛି ବାବରେ। ଏତେ ଫଳିଛି ହେଲେ ନଷ୍ଟ, ପ୍ରବଳ ନଷ୍ଟ ହେଉଛି। ଧନିଆ ପତ୍ର ବି ଲଗା ହେଇଥିଲା, ଏଇଟା ଧନିଆ ପତ୍ର ଲଗାଇଥିଲା ନାହିଁ, ଏଇଟା ସବୁ ଘାସ ଘୁସି ହେଲାଣି, ସରି ସାରିଲାଣି ଧନିଆ ପତ୍ର ସବୁ ନେଇଗଲାଣି ମାର୍କେଟ। ଏଗୁଡ଼ା ଆହୁରି ଦେଖନ୍ତୁ ଟମାଟୋ ତଳି ଆହୁରି କେତେ ବାବା ପକେଇଛନ୍ତି। ସେ ଟମାଟୋ ସରି ସାରିଲା ପରେ ଆରପଟେ ଗୋଟେ ବାରି ଅଛି, ସେପଟେ ଟମାଟୋ ଏମିତି ଲଗାହବ। ଏଇଟା ବାଇଗଣ ତଳେ ପଡ଼ିଛି, ଏଇଟା ଶାଗ ବୁଣା ହେଇଛି ଦେଖନ୍ତୁ। ଏଇଟା ନେଉଟିଆ ଶାଗ, ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି, ନେଉଟିଆ ଶାଗ ପକା ହେଇଛି। ବାସନ ମାଜୁଛନ୍ତି, ମୁଁ ତଳେ ବସିପାରୁନି ତ, ସେ ବସି ତାଙ୍କର ବାସନ ମାଜୁଛନ୍ତି। ମୁଁ ଯାଇକି ବାରିଆଡ଼େ ବୁଲି ବୁଲାକି ଗଛପତ୍ର ଦେଖିକି ଆସିଲିଣି। ବାସନ ମାଜୁଛନ୍ତି, ମୁଁ ଯାଉଛି ଝାଡ଼ୁ କରିବି। ପୁଣି ମେଘ ଆସିଲାଣି, ମେଘ ଯିବନି, ହଉନି, ଖାଲି ଡରଉଛି। ଲୁଗାପଟା ଆଣିକି ଆସିଲି, ଆଉ ପଡ଼ିଛି କେମିତି। ଆଉ ମେଘ ହେଉଛି, ଆଉ ତାକୁ କେଉଁଠି ଶୁକେଇବୁ? ଆଉ ଘରେ ଦେଖିକି ଓଦା ଗୁଡ଼ା ଶୁକେଇବି କେଉଁଠି ତାକୁ? ପଡ଼ିଛି। ଦେହ ଖରାପ ହେଇନି ଯେ ଯିଏ ଯେଉଁଠି ଯାହା ପଡ଼ିବା କଥା ସେମିତି ଦେଖନ୍ତୁ କେମିତି ପଡ଼ିଛି, କିଛି ସଜାଡ଼ିକି ରଖିନି। ଚୁଡ଼ି ସେ ଇଏ ସବୁ ଏମିତି ଏମିତି ପଡ଼ିଛି। ମୋ ଟେଡୁ ଉପରେ ତାର ବସିଛି। ଦେଇକି କୁଲଚି ଖାଇବାକୁ ଦେଇକି ଗାଈକୁ ନେଉଛନ୍ତି ବାନ୍ଧିବା ପାଇଁ। ଦିଦି ଆସିଛନ୍ତି ଜଣେ, ଘରକୁ ଆସିଥିଲେ, ଟିକେ ଦେହ ଖରାପ ଦେଖିବା ପାଇଁ, ନର୍ସ ଜଣେ ଦେଖିବେ ଥିଲେ ବି ଯାଉଛନ୍ତି। ଦିନ ଯାକ ଏମିତି ଦୁଃଖେ ସୁଖେ ସବୁ ଚାଲିଗଲା। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦେଉଥିବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।